Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ପିଲାମାନେ ଆମେମାନେ ଆଲୋଚନା କରିବା ପନିପରିବା ବଗିଚା ବିଷୟକୁ। ତୁମମାନେ ସବୁ ପନିପରିବା ଦେଖିଥିବ, ତୁମ ବିଲବାଡ଼ିରେ ଲାଗିବାର ଦେଖିଥିବ, ତୁମେ ପ୍ରତିଦିନ ତୁମର ଖାଉଥିବ ମଧ୍ୟ। ଏଠି ଦେଖ, ରୁବି ଓ ବୁବୁ କ୍ଷେତରୁ ପନିପରିବା ତୋଳିବା ପାଇଁ ପରସ୍ପରକୁ ସାହାଯ୍ୟ କରନ୍ତି। ପ୍ରତ୍ୟେକ ଗୋଟିଏ ଲେଖାଏଁ ଝୁଡ଼ି ନେଇ ପନିପରିବା ତୋଳିଲେ। ଆସ ଦେଖିବା ଦୁହେଁ କେତେ ପନିପରିବା ତୋଳିଛନ୍ତି। ଆମେ ଯେଉଁ ଆମ ଡେଲି ଲାଇଫ୍ରେ ପନିପରିବା ଦେଖୁଛେ, ଖାଉଛେ, ତ ସେମାନେ ତାକୁ ତୋଳୁଥିଲେ, ଆମେ ତାଥିରୁ ଦେଖିବା କିଏ କେତେ ତୋଳିଛି। ଏଠି ଦେଖ, ରୁବିର ଝୁଡ଼ି, ବୁବୁର ଝୁଡ଼ି, ଦୁଇ ଜଣଙ୍କ ଝୁଡ଼ିର ଟମାଟୋ ମିଶିକି କେତେ ଅଛି ସେଇଟାକୁ ଆମେ ପଢ଼ିବା, ଜାଣିବା। ଏଠି ଦେଖ, ରୁବିର ଝୁଡ଼ିରେ 7ଟି ଟମାଟୋ ଅଛି ଏବଂ 5ଟି ଟମାଟୋ ମିଶି 12ଟି ଟମାଟୋ ହେଲା। ତାହେଲେ 7ରେ 5 ମିଶିଲେ କେତେ ପିଲାମାନେ ଏଠି ଦେଇଛି ନା 7ରେ 5 ମିଶିଲେ 12 ବୋଲି ଦେଇଛି। ଏଠି ଦେଖ ପିଲାମାନେ, ଆମର କ'ଣ ଥିଲା ନା 7ଟି ଟମାଟୋ ଥିଲା, ଆଉ କେତେଟା ଥିଲା? 5ଟି ଥିଲା। ସମାନ ମିଶିକି କେତେଟା ହେଲା? 12ଟି ଟମାଟୋ ହେଲା। ସେମିତି ଆମେମାନେ ଦେଖିଲେ 2 ନମ୍ବରଟା କ'ଣ ଅଛି ନା ପ୍ରଥମରେ 9ଟି ଗାଜର ଅଛି, ସେକେଣ୍ଡ ଝୁଡ଼ିରେ 4ଟି ଗାଜର ଅଛି। 9 ମିଶାଣ 4 ସମାନ କେତେ? 9ରେ 4 ମିଶାଇଲେ 9ଟା ଅଛି। ଆମେ ଆଉ ଯଦି 4ଟା ଗାର ପକାଇବା ତାହେଲେ ଗଣିଲେ କେତେ ହେବ? 10, 11, 12, 13। ତାମାନେ କେତୋଟି ହେଲା? 13ଟି ଗାଜର ହେଲା। ତାପରେ ଆସ ପିଲାମାନେ 3 ନମ୍ବର ଦେଖିବା। ଗୋଟିଏ ଝୁଡ଼ିରେ 8ଟି ମୂଳା, ଆଉ ଗୋଟେ ଝୁଡ଼ିରେ 8ଟି ମୂଳା, 8 8 ମିଶିଲେ କେତେ ହେଉଛି? ଯଦି 8 ପରେ ଆମେ 8ଟା ଆଉ ଗାର ପକାଇବା, 9, 10, 11, 12, 13, 14, 15, 16, 16 ହେବ। ତାହେଲେ 8ରେ 8 ମିଶିଲେ କେତେ ପିଲାମାନେ? 8ରେ 8 ମିଶିଲେ 16 ହେଲା। ତାପରେ ଆସ ପ୍ରକଳ୍ପ କାର୍ଯ୍ୟ, ଏଇଟା ତ ରହିଲା। ଆସ ମାଳି ଓ ମାଳା ଆସ ଖେଳିବା। ତୁମ୍ଭେ ଏଇ ମାଳା ବ୍ୟବହାର କରି 12 ସହିତ 4କୁ କିପରି ଯୋଗ କରିବ? ମୁଁ ପ୍ରଥମେ 12ଟି ମାଳି ଗଣିଲି, ଏବେ ଆଉ 4ଟି ମାଳି ଗଣିବି। 12 ପରେ ଯଦି ଆମେ ଆଉ 4ଟା ଗଣିଲେ, 12 ପରେ ଆଉ ଯଦି 4ଟା ଗଣିଲେ କେତେ ହେବ? 13, 14, 15, 16। ତାମାନେ କେତେ ହେଉଛି? 16 ହେଉଛି। ମାଳାରେ ତୁମେ କିପରି ଏହି ସଂଖ୍ୟା ଗୁଡ଼ିକୁ ମିଶାଇ ପାରିବ ଦେଖାଅ। ଦେଖ, ଏଠି ଦେଇଛି କେତେ ନା ଏଠି ଦେଇଛି 13 ମିଶାଣ 4, 13ଟି ଅଛି, ଆଉ ଯଦି ଆମେ 4ଟା ମିଶାଇଲେ କେତେ ହେବ? 14, 15, 16, 17, କେତେ ହେବ? 17। ଏଠି ସେମିତି 14 ଅଛି, ତାପରେ ଆଉ 5 ଅଛି, 14ରେ ଆଉ 5 ମିଶାଇଲେ କେତେ? 15, 16, 17, 18, 19। ତାହେଲେ କେତେ ହେବ ଉତ୍ତର? 19। ସେମିତି 6ରେ 8 ମିଶାଇବ, 6ଟା ଅଛି ଆଉ 8, 7, 8, 9, 10, 11, 12, 13, 14। ତାହେଲେ 6ରେ 8 ମିଶିଲେ କେତେ? 14। ସେମିତି 5 ମିଶାଣ 7, 5ରେ ଆଉ 7 ମିଶିଲେ କେତେ ହେବ ନା 5ଟା ଅଛି, ତା ଦେହରେ ଆଉ 7ଟା ଯଦି ଆମେ ମିଶାଇବା କେତେ ହେବ? 1, 2, 3, 4, 5, 5ଟା ଅଛି, ତାପରେ ଆମେ ଆଉ 7ଟା ମିଶାଇବା ତାହେଲେ କେତେ ହେବ ନା 6, 7, 8, 9, 10, 11, 12। ତାହେଲେ କେତେ ହେବ? 12ଟି ହେବ। ସଂଖ୍ୟାପଟିରେ ଡେଇଁ ଡେଇଁ ଯୋଗଫଳ କେତେ ହେବ ଲେଖ। ଏହି ସଂଖ୍ୟାପଟିରେ ଡେଇଁ ଡେଇଁକି କେତେ ହେବ ଲେଖିବା। 8ରେ 5 ମିଶିଲେ ହେଉଛି 13, 8 ଅଛି ଆଉ ଆମେ 5 ଆଗକୁ ଯିବା ତାହେଲେ କେତେ ହେବ? ସେମିତି 13 ଅଛି, 3 ଆଗକୁ ଯିବା, ଏଇଠି 13 ଘର, 3 ଆଗକୁ ଗଲେ 1, 2, 3, 3ଟା ଘର ଗଲେ କେତେ ହେବ? 16 ହେବ। ସେମିତି 2 ଅଛି ଆଉ 16ଟା ଘର ଆମେ ଯିବା ଯଦି ତାହେଲେ କେତେ ହେବ? 18 ହେବ। 4ରେ 12 ମିଶାଇବା, 4ଟା ଘର ପାଖରେ ଅଛି, 12ଟା ଘର ପାଖକୁ ଯିବ ଆଉ ତାମାନେ 4ରେ 12 ମିଶିଲେ କେତେ ହେବ? 16 ହେବ। ସେମିତି ଦେଖ ପିଲାମାନେ, ଅଛି କେତେ? 5 ଅଛି। ଧରାଯାଉ ଆମେ 5 ଘରେ ରହିଲେ 3ଟା ଘର ଆଗକୁ ଯିବା, 1, 2, 3, ତାମାନେ କେତେ ହେଉଛି? 8। ସେମିତି ଏଇଟା କେତେ ହେବ? 13। 13 ଯଦି ହେବା ପାଇଁ ଆମେ କ'ଣ କରିବା? ଯଦି 13 କରିବା ପାଇଁ ଆମେ ଧରାଯାଉ 4 ନେଲେ, ତାହେଲେ କେତେଟା ଘର ଡେଇଁଲେ 13 ହେଉଛି? 1, 2, 3, 4, 5, 6, 7, 8। 13 ଯିବା ପାଇଁ କେତେ? 9। ତାମାନେ 4 ମିଶାଣ 9 ହେଉଛି 13। ସେମିତି 10, ଧରାଯାଉ ଆମେ 5 ଘରେ ଅଛି, କେତେ ଥର ଗଲେ 10 ହେବ? 5 ଘରେ ଅଛୁ, 1, 2, 3, 4, 5, ଆଉ 5ଟା ଘର ଗଲେ କେତେ ହେଉଛି? 10 ହେଉଛି। ତାମାନେ 5 ମିଶାଣ 5। ସେମିତି ଆମେ ଏକ ଦେଖିବା 18 କେମିତି ହେବ। ଯଦି ଆମେ କ'ଣ ହେଲା 13 ଘରେ ରହିଲେ 18 ହେବା ପାଇଁ 1, 2, 3, 4, 5, ଆଉ ତାମାନେ 13ରେ ଆମେ ଯଦି 5 ମିଶାଇବା ତାହେଲେ ଆମକୁ 18 ମିଳିବ। ବୁଝିହେଲା ପିଲାମାନେ? ଚାଲ ନିଜ ପସନ୍ଦର ଉପାୟରେ ମିଶାଅ। ସପନି ପାଖରେ 12ଟି ରଙ୍ଗୀନ ପେନସିଲ୍ ଅଛି, ଗୌରୀ ପାଖରେ 6ଟି ରଙ୍ଗୀନ ପେନସିଲ୍ ଅଛି। ଦୁଇ ଜଣଙ୍କ ପାଖରେ ମୋଟ କେତୋଟି ପେନସିଲ୍ ଅଛି? ତାହେଲେ ଆମେ ଫାଷ୍ଟ ନେଲେ ସପନି ପାଖରେ 12ଟି ଅଛି, ମିଶାଇବା ଗୌରୀ ପାଖରେ କେତୋଟି ଅଛି? 6ଟି ଅଛି। 12ରେ 6 ମିଶିଲେ କେତେ ହେବ? 18। କେତେ ହେବ ପିଲାମାନେ? 18। ଗୌରୀ ଏଇଭଳି ଉପାୟରେ ଯୋଗ କଲା। କେମିତି ନା 12 ଥିଲା 6, 10ରେ 2 ମିଶାଇଲା କେତେ? 12, 6 ମିଶାଇଲା 18। ତୁମେ ଏହାକୁ ଅନ୍ୟ କୌଣସି ଉପାୟରେ କରିପାରିବ କି ଚେଷ୍ଟା କର। ଅମନ ପାଖରେ, ଏଠି ଦେଖ ପିଲାମାନେ, ଅମନ ପାଖରେ ଆମେ ଯଦି କରିବା, ଅମନ ପାଖରେ 8ଟି ଲଡ଼ୁ ଥିଲା, ରଞ୍ଜିତ ପାଖରେ ଆଉ 6ଟି ଲଡ଼ୁ ଆଣିଲା ସିଏ। ତେବେ ଦୁଇ ଜଣ ପାଖରେ ଲଡ଼ୁ ମିଶି କେତେ? ତାମାନେ 8ରେ ଆମେ 6 ମିଶାଇବା। 8ଟି ଅଛି, ଆଉ 6ଟି ମିଶିଲେ କେତେ ହେବ? 9, 10, 11, 12, 13, 14। ତାମାନେ କେତେଟି ହେବ? 14ଟି। ମୀନା ପାଖରେ 12ଟି ଚୁଡ଼ି ଅଛି, ସେ ତା ଭଉଣୀଠାରୁ ଆଉ 6ଟା ଆଣିଲା। ତାମାନେ 12ରେ ଆମେ 6 ମିଶାଇବା। ତାର ଯେଉଁ 12ଟା ଅଛି ଆଉ 6ଟା ମିଶାଇଲେ କେତେ ହେବ? 13, 14, 15, 16, 17, 18। ତାମାନେ କେତେଟି ହେବ? 18ଟି। ବୁଝିହେଲା ପିଲାମାନେ? ଆସ କାମଟିକୁ କରିବା। ବଣଭୋଜି ପାଇଁ ତୁମ ପସନ୍ଦର କେଉଁ କେଉଁ ଜିନିଷ ଆଣିବାକୁ ଚାହୁଁଛ ତୁମ ସାଙ୍ଗ ସହିତ ଆଲୋଚନା କର। ତୁମେ ବଣଭୋଜିକୁ ନେବାକୁ ଚାହୁଁଥିବା ଜିନିଷ ଗୁଡ଼ିକର ଚିତ୍ର ଅଙ୍କନ କର ଓ ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଖାଇ ହେବ ସେମାନଙ୍କର ସଂଖ୍ୟା ଲେଖ। ଏଇଟା ହେଉଛି ତୁମର କାମ। ଏଠି ତୁମେ ଚିତ୍ର ଅଙ୍କନ କରିବ, ଗଣିବ, ଲେଖିବ। ତାପରେ ଆସିଲା ଫେଡ଼ାଣ ବିୟୋଗ। ଅଧିକ ସଂଖ୍ୟା ନେଇ କେତେ ଗୁଡ଼ିଏ ଫେଡ଼ାଣ କର। ଏଠି ଦେଖ ପିଲାମାନେ, ଦେଇଛି 16ରୁ 4 ଯିବ। ଏଠି 16ଟା ଅଛି, 4ଟା କାଟି ଦେଇଛି, ଆଉ କେଇଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ତାମାନେ ଉତ୍ତର କେତେ ହେବ? 12। ସେମିତି ଏଠି 12ଟା ଟୋଟାଲ୍ ଅଛି, 5ଟା କାଟି ଦେଇଛି ଅଲରେଡ଼ି, ଆଉ କେତେଟା ଅଛି? 1, 2, 3, 4, 5, 6, 7। ତାମାନେ ଉତ୍ତର ହେବ 7। ତାପରେ ତଳେ ପିଲାମାନେ ଦେଇଛି 14 ଫେଡ଼ାଣ 7। ଟୋଟାଲ୍ 14ଟା ଅଛି, ତା ଦେହରୁ 7ଟା ସେ ଅଲରେଡ଼ି କାଟି ଦେଇଛି, ଆଉ କେତେଟା ବଳିଛି ନା 1, 2, 3, 4, 5, 6, 7। ତାମାନେ ଉତ୍ତର ହେବ 7। ଏଠି ଟୋଟାଲ୍ ସେମିତି ଦେଇଛି 16ଟା, ତା ଦେହରୁ 6ଟା କାଟି ଦେଇଛି, ଆଉ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, ଆଉ 10। ତାମାନେ ଉତ୍ତର ହେବ 10। ତାପରେ ସେମିତି ପିଲାମାନେ ତଳେ ଦେଇଛି 5 ନମ୍ବର ଦେଖ, ଟୋଟାଲ୍ 15ଟା ଦେଇଛି, ତା ଦେହରୁ କାଟି ଦେଇଛି କେତେଟା? 5ଟା। ଆଉ କେତେଟା ରହିଛି? ତମେମାନେ ଗଣିବ, 15ରୁ 5 ଗଲେ କେତେ ହେବ? 10। ସେମିତି ଏଠି ତୁମେମାନେ ଗାର ଟାଣିକି କରିବ। ଟୋଟାଲ୍ 15ଟା ଗାର ଟାଣିବ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତା ଦେହରୁ 0ଟା କାଟିଦେବ, ଟୋଟାଲ୍ କିଛି କଟା ହେବ ନାହିଁ। ତାମାନେ କ'ଣ ସେଇ 15 ରହିବ। ତାପରେ ଆସିଲା 17ଟା, 17ରୁ 9 କଟା ହେବ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତା ଦେହରୁ ତୁମେ ଯଦି 9ଟା କାଟିଦେଲ, ଆଉ କେତେ ରହିବ? 1, 2, 3, 4, 5, 6, 7, 8। ତାହେଲେ ଉତ୍ତର କେତେ ହେବ? ଉତ୍ତର ଆମର 8 ହେବ। ସେମିତି 13ରୁ 3 ଯଦି ଆମେ ଫେଡ଼ିଦେବା ତାହେଲେ କେତେ ହେବ? 10 ହେବ। ଡିଆଁକୁଦା ଖେଳ। ଅନିତା ଓ ସୁନିତା ଡିଆଁକୁଦା ଖେଳ ଖେଳୁଛନ୍ତି। ଅନିତା, ମୁଁ 6ରୁ 2 ପାଦ ଆଗକୁ ଡେଇଁଛି, ମୁଁ ବି 15 ଠାରୁ 7 ପାଦ ପଛକୁ ଡେଇଁଛି। ଆରେ ବା, ଆମେ ଦୁହେଁ ସମାନ ଜାଗାରେ ପହଞ୍ଚିଗଲେ। ଆସ, ସେମାନେ କ'ଣ କରିଛନ୍ତି? ଅନିତା ଆଗକୁ ଡେଇଁଛି 6ରୁ, ଆଉ ସୁନିତା କ'ଣ କରିଛି? 15ରୁ 7 ପଛକୁ ଡେଇଁଛି। ତ 15ରୁ 7 ଗଲେ ହେଉଛି 8, 6ରୁ 2 ଆଗକୁ ଗଲେ ହେଉଛି 8। ତ ଦୁଇ ଜଣ ଯାକ ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ଏଇଟା ଦେଖ, ମିଶାଅ, ଫେଡ଼ାଣ କର ଓ ମିଳନ କର। ଆମେ ଫାଷ୍ଟ କ'ଣ କରିବା ନା ଏଠି ଦେଇଛି 8 7 ମିଶିଲେ ହେଇଛି 15, ନା 17ରୁ 2 ଫେଡ଼ିଲେ ହେଉଛି 15, ଗୋଟିଏ ହେଇଛି। ସେମିତି ଏଠି 9ରୁ 9 ମିଶିଲେ କେତେ? 18। ଆମେ ଟାଣିବା। 10ରେ 2 ମିଶିଲେ କେତେ? 12 ଟାଣିଲେ। 16ରେ 1 ମିଶେଇଲେ 17 ଟାଣିଲେ। 11ରେ 3 ମିଶେଇଲେ 14 ଟାଣିଲେ। ଏପଟେ ସେମିତି 15ରୁ 3 ଯଦି ଆମେ ଫେଡ଼ିବା ତାହେଲେ କେତେ ହେବ? 12 ହେବ। ଏଠିକି ଟାଣିବା। 18ରୁ 1 ଯଦି ଫେଡ଼ିବା 17 ହେବ। 18ରୁ 0 ଗଲେ ସେଇ 18, 12ରୁ 6 ଗଲେ 14, ସରି 16ରୁ 2 ଗଲେ 14। ବୁଝିହେଲା ପିଲାମାନେ? ହିସାବ କଥା। ଜଣେ ଦୀପ ବିକାଳିଙ୍କ ପାଖରେ 9ଟି ଦୀପ ଥିଲା। ସେଥିରୁ ସେ 5ଟି ଦୀପ ବିକିଦେଲେ। ତାପରେ ସେ ଆଉ ଅଧିକ 7ଟି ଦୀପ ତିଆରି କଲେ। ତେବେ ତାଙ୍କ ପାଖରେ କେତୋଟି ଦୀପ ରହିଲା? ଫାଷ୍ଟ ତାଙ୍କ ପାଖରେ କେତେ ଥିଲା ପିଲାମାନେ? ଫାଷ୍ଟ ଜାଣ ତାଙ୍କ ପାଖରେ 9 ଥିଲା। 9ରୁ 5ଟା ଫେଡ଼ିଦେବା, ବିକିଦେଲେ ସିଏ। ଆଉ କେତେ ରହିଲା? 4ଟି ରହିଲା। ତେବେ ପୁଣି ସେ ଆଉ 7ଟା କ'ଣ କଲେ? ତିଆରି କଲେ। ତାମାନେ ଆଗରୁ 4 ଥିଲା, ଏବେ ଆଉ 7ଟା ତିଆରି କଲେ। ଟୋଟାଲ୍ ମିଶିକି ତାଙ୍କ ପାଖରେ କେତେ ହେଲା? 11ଟି ଦୀପ ହେଲା। ତାମାନେ ଏଠି ଉତ୍ତର କେତେ ହେବ? 11 ହେବ।
ରାଇମତିକୁ ତାର ମାମୁଁ 6ଟି ଚକୋଲେଟ୍ ଦେଲେ, ତାର ମାଇଁ ତାକୁ 8ଟି ଦେଲେ। ଫାଷ୍ଟ ତାକୁ ମାମୁଁ ଦେଲେ 6ଟା, ତାପରେ ମାଇଁ ଦେଲେ 8ଟା। ତାହେଲେ ତାକୁ ମିଶିକି କେତେ ହେଲା? ମୋଟ ଚକୋଲେଟ୍ରୁ ଟୋଟାଲ୍ ହେଲା କେତେ? 14ଟି। ତା ଭଉଣୀକୁ ସେ 7ଟା ଦେଇଦେଲା। 14ରୁ 7 ଯଦି ଆମେ ଏଠି ଫେଡ଼ିଦେବା, ତାହେଲେ ଆଉ ରହିବ କେତୋଟି? 7ଟି। ତାମାନେ ରାଇମତି ପାଖରେ ଆଉ 7ଟି ଚକୋଲେଟ୍ ରହିଲା। ପ୍ରଥମେ ଆଉ କ'ଣ କରିବ ନା ମିଶେଇବ। ମାମୁଁ ଯେତିକିଟା ଦେଲେ, ମାଇଁ ଯେତିକିଟା ଦେଲେ, ଦୁଇଟାକୁ ମିଶେଇଲ, ଯେତିକି ଟୋଟାଲ୍ ହେଲା ତା ଦେହରୁ 7 ଫେଡ଼ିଦେଲ। 8ଟି ସିଟ୍ ଥିବା ଗୋଟିଏ ବସ୍ରେ 9 ଜଣ ପିଲା ବସିଛନ୍ତି। ସେ ବସ୍ରେ ଆଉ କେତେ ଜଣ ପିଲା ବସିପାରିବେ? 8ଟା ସିଟ୍, 9 ଜଣ ବସିଲେ, ତାହେଲେ 8ରୁ 9 ଫେଡ଼ିଦେଲେ କେତେ? 9। ତାମାନେ ଆଉ 9ଟି ପିଲା ବସିବେ। ରୀତା ପାଖରେ 14ଟି ଲଡ଼ୁ ଥିଲା। ସେ ସେଥିରୁ କିଛି ଲଡ଼ୁ ତା ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟିଦେଲା। ସେ ଦେଖିଲା ତା ପାଖରେ ଆଉ 5ଟି ଲଡ଼ୁ ଅଛି। ତେବେ ସେ ତା ସାଙ୍ଗମାନଙ୍କୁ କେତୋଟି ଲଡ଼ୁ ଦେଇଦେଲା? ତା ପାଖରେ ଥିଲା ଟୋଟାଲ୍ 14ଟା, ଆଉ ଏବେ ତା ପାଖରେ ଟୋଟାଲ୍ ଅଛି 5ଟା। ତାମାନେ ସେ ବାଣ୍ଟିଛି କେତେ? ଆମେ ଯଦି 14ରୁ 5 ଫେଡ଼ିଦେବା, ତାହେଲେ ଆମେ ଜାଣିପାରିବା ଯେ ସେ ଆଉ କେତେଟା ତା ସାଙ୍ଗମାନଙ୍କୁ ଦେଇଛି। ତାମାନେ 14ରୁ 5 ହେଲେ କେତେ? 11। ତାମାନେ ଏଠି ଆମର ଉତ୍ତର ହେବ, ସରି ପିଲାମାନେ, ଏଠି ଆମେ 14ଟା ପ୍ରଥମେ ଅଛି, 14ଟାରୁ 5ଟା ଆମେ ଯଦି ଦେଇ ଦେଉଛେ, ସେ ତା ପାଖରେ ଆଉ ଲଡ଼ୁ ଅଛି। ତା ସାଙ୍ଗମାନଙ୍କୁ ସେ କେତେଟା ଦେଇଛି ଜାଣିନି, କିନ୍ତୁ ବାଣ୍ଟି ସାରିଲା ପରେ ତା ପାଖରେ ଆଉ ବଳୁଛି କେତେ? ଆଉ ତା ପାଖରେ ବଳୁଛି କେତୋଟି? 14ରୁ ଆଉ 5ଟି ବଳୁଛି। ତାମାନେ ସିଏ 9ଟି ତା ସାଙ୍ଗମାନଙ୍କ ଭିତରେ ବାଣ୍ଟି ଦେଇଛି। ତାପରେ ଦେଖ ପିଲାମାନେ, ରମେଶ ପାଖରେ 12ଟି କଦଳୀ ଥିଲା। ସେଥିରୁ ସେ କିଛି ଖାଇଦେଲା, ତା ପାଖରେ ଆଉ 5ଟା ବଳିଛି। ଏଇଟା ବି ସେମିତିଆ ଇଏଟା। ରମେଶ ପାଖରେ 12ଟି ଅଛି, ତା ପାଖରେ ଆଉ କେତେଟା ରହିଲା? ଆଉ 5ଟା ରହିଲା। ତାମାନେ ସିଏ ଖାଇଛି କେତେଟା? 7ଟା। ଆମେ 12ରୁ 5 ଫେଡ଼ିଦେଲେ ଆମକୁ ଉତ୍ତର ମିଳିଗଲା। ତ ପିଲାମାନେ, ଇଏ ଥିଲା ତୁମମାନଙ୍କର ପ୍ରଶ୍ନ ଉତ୍ତର ପନିପରିବା ଚାଷ, ଯେଉଁଥିରେ କି ଆମେ ମିଶାଣ କରିବା ଆଉ ଫେଡ଼ାଣ କରିବା ଶିଖିଲେ। ମିଶାଣ କରିବା ହେଉଛି, ମିଶାଣ ଚିହ୍ନଟା ପିଲାମାନେ ଦେଖ, ମିଶାଣ ଚିହ୍ନ ହେଉଛି ଏମିତି, ଫେଡ଼ାଣ ଚିହ୍ନ ହେଉଛି ଏମିତି। ମିଶାଣ ଚିହ୍ନ ମାନେ ଆମ ପାଖରେ ଥିବ କିଛି ଜିନିଷ, ଆଉ କିଛି ଜିନିଷ ଆସିକି ମିଶିବ, ସେଇଟା ହେଉଛି ମିଶାଣ। ଆଉ ଫେଡ଼ାଣ ହେଉଛି ଆମ ପାଖରେ ଥିବ ଯେତିକି, ଆମ ପାଖରୁ ଯଦି କାହା ପାଖକୁ ଗଲା, କିଏ ନେଇଗଲା କିମ୍ବା କୌଣସି ଜିନିଷ ଆମେ ବିକିଲେ, ସେ ଜାଗାରେ ଫେଡ଼ାଣ କରାଯିବ। କିନ୍ତୁ ଆମେ ଯଦି କୌଣସି ଜିନିଷ କିଣିଲେ, କୌଣସି ଜିନିଷ ଆମକୁ କିଏ ଦେଲା, ସେ ଜାଗାରେ ଆମେ ମିଶାଇବା। ବୁଝିହେଲା ପିଲାମାନେ ମିଶାଣ ଆଉ ଫେଡ଼ାଣ? ତ ଏଇ ଥିଲା ତୁମମାନଙ୍କର ବିଷୟ ପନିପରିବା ବଗିଚା, ଯେଉଁଥିରେ ଆମେ ମିଶାଣ ଫେଡ଼ାଣ ଶିଖିଲେ, ଜାଣିଲେ। I Hope ତୁମମାନେ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ମୋତେ ଜଣାଇବ।